ଆସନ୍ତୁ, ଆଜି ଆମେ ଏମିତି ଏକ କାହାଣୀ ଭିତରକୁ ଯିବା ଯାହା ଆପଣଙ୍କୁ ଭାବିବାକୁ ବାଧ୍ୟ କରିଦେବ। ଏଇଟା ଖାଲି ଗୋଟେ ଧମକ ନୁହେଁ। ଏଇଟା ହେଉଛି ସେଇ ଲୋକମାନଙ୍କର ଶେଷ କଥା, ଯେଉଁମାନେ ସେହି ଅଭିଶପ୍ତ ମାଟିରୁ ଆଉ କେବେ ବି ଫେରିନାହାନ୍ତି।
ଜାଣିଛନ୍ତି, ଏ କାହାଣୀର ଖଳନାୟକ କେହି ମଣିଷ ନୁହେଁ, ବରଂ ଗୋଟେ ଜୀବନ୍ତ ମରୁଭୂମି, ଯିଏ ଚୁପଚାପ ନିଜ ଶିକାରକୁ ଅପେକ୍ଷା କରିଥାଏ।
ଟିକେ ଭାବନ୍ତୁ ତ, ଏମିତି ଗୋଟେ ଜାଗା ଯେଉଁଠି ଚାରିଆଡ଼େ ଖାଲି ବାଲି ଆଉ ଶୂନଶାନ ନୀରବତା, ଆଉ ସେ ନୀରବତା ଭିତରେ ଲୁଚି ରହିଛି ମୃତ୍ୟୁର ଭୟ।
ହେଲେ ସେଇ ଧନର ଲୋଭ ହିଁ ତ ମଣିଷକୁ ମୃତ୍ୟୁ ମୁହଁକୁ ଟାଣିନିଏ। କିନ୍ତୁ ସେ ମରୁଭୂମି କାହାକୁ ବି କ୍ଷମା କରେନି। ଯିଏ ବି ତା ସୀମା ଡେଇଁଛି, ସେ ସେଇ ବାଲି ଭିତରେ ଜୀବନ୍ତ ସମାଧି ନେଇଛି।
କିନ୍ତୁ କଥା ହେଉଛି, ଏଇଟା ଖାଲି ଗପ ନୁହେଁ, କାରଣ ଜଣେ ଅଛନ୍ତି ଯିଏ ଏହାର ଜୀବନ୍ତ ସାକ୍ଷୀ। ଏମିତି ଜଣେ ଯିଏ ମୃତ୍ୟୁକୁ ବହୁତ ପାଖରୁ ଦେଖିଛନ୍ତି।
ତାଙ୍କ ପାଇଁ ତ ସେ ମରୁଭୂମି ଥିଲା ନିଜ ଘର ଭଳି। ସେଠିକାର ଚେରମୂଳି, ବାଲିର ପ୍ରତିଟି କଣିକାକୁ ସେ ଚିହ୍ନିଥିଲେ। କିନ୍ତୁ ସେ ଚିହ୍ନି ନଥିଲେ ସେଠି ଲୁଚି ରହିଥିବା ସେହି ଅଦୃଶ୍ୟ ବିପଦକୁ।
କିନ୍ତୁ କିଛି ତ ଗୋଟେ ଗଡ଼ବଡ଼ ଥିଲା। ତାଙ୍କର ଏତେ ବର୍ଷର ଅଭିଜ୍ଞତା ଆଉ ତାଙ୍କ ଓଟର ସହଜାତ ପ୍ରବୃତ୍ତି କୌଣସି ଏକ ଅଜଣା ବିପଦ ଆଡ଼କୁ ଇଶାରା କରୁଥିଲା।
ଏଇଟା ଖାଲି ଡର ନଥିଲା, ଏଇଟା ଥିଲା କୌଣସି ଏକ ଅଦୃଶ୍ୟ ଶକ୍ତିର ଉପସ୍ଥିତିର ଅନୁଭବ, ଯିଏ ସେହି ପୂରା ଜାଗାଟାକୁ ନିଜ କବ୍ଜାରେ ରଖିଥିଲା।
ହେଲେ ସେଠି ଏମିତି କ'ଣ ଥିଲା ଯାହା ମଣିଷ ଆଖିକୁ ଦେଖାଯାଉନଥିଲା, କିନ୍ତୁ ଗୋଟେ ପଶୁ ତାକୁ ଅନୁଭବ କରିପାରୁଥିଲା? ଏ ପ୍ରଶ୍ନର ଉତ୍ତର କାହା ପାଖରେ ବି ନଥିଲା।
କିନ୍ତୁ ଆପଣ ଜାଣନ୍ତି ତ, ଯେଉଁଠି ଲୋକଙ୍କ ବିଶ୍ୱାସ ସରିଯାଏ, ସେଇଠୁ ଆରମ୍ଭ ହୁଏ ବିଜ୍ଞାନର ପରୀକ୍ଷା। ଆଉ ଏଥର ସେହି ଅଦୃଶ୍ୟ ଶକ୍ତିକୁ ଚ୍ୟାଲେଞ୍ଜ କରିବା ପାଇଁ ଆସି ପହଞ୍ଚିଥିଲା ବିଜ୍ଞାନ।
ସେମାନଙ୍କ ପାଇଁ ଏଇଟା ଥିଲା ଗୋଟେ ସାଧାରଣ ପ୍ରୋଜେକ୍ଟ, ବାଲି, ଖରା ଆଉ କିଛି ମାପଚୁପ। ସ୍ଥାନୀୟ ଲୋକଙ୍କ କଥାକୁ ସେମାନେ ଅନ୍ଧବିଶ୍ୱାସ କହି ହସରେ ଉଡ଼େଇ ଦେଇଥିଲେ।
ଆଉ ଠିକ୍ ସେତେବେଳେ ସବୁକିଛି ହାତରୁ ଖସିଗଲା। ଇଞ୍ଜିନ୍ର ଗର୍ଜନ, ବ୍ରେକ୍ର ଚିତ୍କାର, ସବୁ ବେକାର। ଗାଡ଼ିଟା ଯେମିତି କୌଣସି ଅଦୃଶ୍ୟ ହାତର ଟାଣରେ ଆଗକୁ ମାଡ଼ି ଚାଲିଥିଲା। ହଜାର ହଜାର ଟନ୍ ବାଲି ଗୋଟିଏ ମୁହୂର୍ତ୍ତରେ ଗାଡ଼ି ଉପରେ ଲଦି ହୋଇଗଲା। ନା, ଏଇଟା କୌଣସି ଦୁର୍ଘଟଣା ନଥିଲା, ଏଇଟା ଥିଲା ଏକ ଜୀବନ୍ତ ସମାଧି। ସବୁଠୁ ଆଶ୍ଚର୍ଯ୍ୟ କଥା କ'ଣ ଜାଣନ୍ତି? ସାଟେଲାଇଟ୍ ବି ତାକୁ ଠାବ କରିପାରିଲାନି। ଗୋଟେ ମୁହୂର୍ତ୍ତରେ ଗାଡ଼ିଟା ଥିଲା, ଆଉ ଠିକ୍ ତାପର ମୁହୂର୍ତ୍ତରେ ସମ୍ପୂର୍ଣ୍ଣ ଗାୟବ, ଯେମିତି ମାଟି ତାକୁ ନିଜ ଭିତରକୁ ଟାଣି ନେଇଛି।
କିନ୍ତୁ କମ୍ପାନୀ ହାର ମାନିବା ଲୋକଙ୍କ ଭିତରୁ ନଥିଲା। ସେମାନେ ଜାଣିନଥିଲେ ଯେ ସେମାନେ ଦ୍ୱିତୀୟ ଥର ପାଇଁ ସେଇ ଭୁଲ କରିବାକୁ ଯାଉଛନ୍ତି, ଆଉ ଏଥର ଏଇଟା ହିଁ ତାଙ୍କର ଶେଷ ଭୁଲ ହେବ।
ଆଉ ଥରେ ଭାବନ୍ତୁ, ଯିଏ ସେ ଜାଗାରୁ ଜୀବନ ବଞ୍ଚେଇ ପଳେଇ ଆସିଥିଲେ, ତାଙ୍କୁ ହିଁ ପୁଣି ସେହି ମୃତ୍ୟୁମୁହଁକୁ ଫେରିବାକୁ ପଡ଼ିଲା। କାରଣ ବୋଧହୁଏ ଟଙ୍କା ଆଉ ବାଧ୍ୟବାଧକତା।
ପ୍ଲାନ୍ଟା ବହୁତ ସିଧାସାଧା ଥିଲା। ଯଦି ଓଟ ବିପଦର ସଂକେତ ଦେଲା, ତେବେ ସେମାନେ ତୁରନ୍ତ ଫେରିଆସିବେ। ଏକ ମିଛ ସୁରକ୍ଷାର ଭରସାରେ ସେମାନେ ପୁଣି ଆଗକୁ ବଢ଼ିଲେ।
କିନ୍ତୁ ସବୁକିଛି ଏକଦମ ଶାନ୍ତ ଥିଲା। ଏତେ ଶାନ୍ତ, ଯେମିତି କୌଣସି ବଡ଼ ଝଡ଼ ଆସିବା ପୂର୍ବର ନୀରବତା। କୃପାଳଙ୍କ ମନ ଭିତରେ କିନ୍ତୁ ଗୋଟେ ଅଜଣା ଡର ପଶି ସାରିଥିଲା।
ଆଉ ତାପରେ ଠିକ୍ ସେଇଆ ହିଁ ହେଲା। ସେହି ଅଦୃଶ୍ୟ ଶକ୍ତି ପୁଣି ଆକ୍ରମଣ କଲା। ହଠାତ୍ ଗାଡ଼ିଟା ନିଜେ ନିଜେ ଆଗକୁ ମାଡ଼ିଗଲା, ଡ୍ରାଇଭରର କଣ୍ଟ୍ରୋଲରୁ ସମ୍ପୂର୍ଣ୍ଣ ବାହାରେ, ଆଉ ସିଧା ଯାଇ ଖସିପଡ଼ିଲା ସେହି ବାଲିର ଘୂର୍ଣ୍ଣି ଭିତରକୁ।
କୃପାଲ ସିଂ ନିଜ ଆଖି ସାମ୍ନାରେ ସବୁ ଦେଖୁଥିଲେ, କିନ୍ତୁ କିଛି କରିପାରୁନଥିଲେ। ସେ ଦେଖୁଥିଲେ କେମିତି ତାଙ୍କ ଚାରିପାଖର ବାଲି ଗୋଟେ ଜୀବନ୍ତ ଜିନିଷ ଭଳି ସେହି ଗାଡ଼ିଟାକୁ ନିଜ ଭିତରକୁ ଟାଣି ନେଉଥିଲା।
ସେଇଦିନ ପରଠୁ ସେ ଜାଗାକୁ ଯିବାକୁ ଆଉ କେହି ବି କେବେ ସାହସ କରିନାହାନ୍ତି। କିନ୍ତୁ ସେଇ ଭୟ ପଛରେ ଗୋଟେ ବହୁତ ବଡ଼ ପ୍ରଶ୍ନ ରହିଗଲା।
କିଛି ଲୋକ ବିଶ୍ୱାସ କରନ୍ତି ଯେ ଏଇଟା କୌଣସି ଭୂତପ୍ରେତର କାମ ନୁହେଁ, ବରଂ ଏହା ହେଉଛି ସେହି ମରୁଭୂମିର ନିଜସ୍ୱ ଆତ୍ମା, ଜଣେ ରକ୍ଷକ ଯିଏ ନିଜ ସାମ୍ରାଜ୍ୟକୁ ବାହାର ଦୁନିଆରୁ ବଞ୍ଚେଇ ରଖିବାକୁ ଚାହେଁ।
କୃପାଲ ସିଂହଙ୍କର ଶେଷ କଥା ଥିଲା, ସେଠି କିଛି ଗୋଟେ ଅଜବ ଶକ୍ତି ଅଛି। ମୁଁ ତାକୁ ନିଜେ ଅନୁଭବ କରିଛି। ଏହା ଏମିତି ଏକ ଶକ୍ତି ଯାହା ବୋଧହୁଏ ବିଜ୍ଞାନର ବହୁତ ଉପରେ।
ସେହି ପ୍ରୋଜେକ୍ଟକୁ ସବୁଦିନ ପାଇଁ ବନ୍ଦ କରିଦିଆଗଲା, ଆଉ ସେହି ଅଞ୍ଚଳକୁ ମୃତ୍ୟୁ କୂଅ ଜୋନ୍ ଭାବେ ଘୋଷଣା କରାଗଲା। କିନ୍ତୁ ଆଜି ପର୍ଯ୍ୟନ୍ତ କେହି ବି ଜାଣିପାରିଲେ ନାହିଁ କି ସେହି କୂଅ ପ୍ରକୃତରେ କ'ଣ, କୌଣସି ପ୍ରାକୃତିକ ଘଟଣା ନା କୌଣସି ଅଲୌକିକ ଶକ୍ତି। ଏହାର ଉତ୍ତର
ବୋଧହୁଏ ସେହି ବାଲି ତଳେ ହିଁ ସବୁଦିନ ପାଇଁ ଦବି ରହିଯାଇଛି।